ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସୁରେଶଙ୍କ ପରିବାରକୁ ସହାୟତା। କଟକରୁ ନିଜ ଘର ମାହାଙ୍ଗା ଥାନା ବାଲିପଡ଼ିଆ ଗ୍ରାମକୁ ବାଇକ୍ ଯୋଗେ ଫେରୁଥିବା ସମୟରେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଏକ ଅସହାୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ଦେଖିବାକୁ ମିଳିଛି। ବାଲିପଡ଼ିଆ ଗ୍ରାମର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡର ଏଭଳି ମହତ୍ କାର୍ଯ୍ୟକୁ ଅନ୍ୟମାନେ ପ୍ରଶଂସା କରିଛନ୍ତି। ଏହି ଅସହାୟ ପରିବାରକୁ ଆନୁଷ୍ଠାନିକ ଏବଂ ବ୍ୟକ୍ତିଗତ ଭାବେ ସହାୟତା ଯୋଗାଇ ଦେଇଥିବା ଯୁବକମାନେ ଏବଂ ହେଲ୍ପିଂ ହ୍ୟାଣ୍ଡ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କର ମହତ୍ କାର୍ଯ୍ୟ ଅନ୍ୟମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଗତ ରବିବାର ରାତିରେ ମଙ୍ଗୁଳି ନିକଟରେ ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଥିବା ସୁରେଶ ଜେନାଙ୍କ ପାଇଁ ବାଲିପଡ଼ିଆ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ସୁରେଶ ରାଜମିସ୍ତ୍ରୀ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲା। ତାଙ୍କ ଅକାଳ ବିୟୋଗରେ ପରିବାର ଲୋକେ ଦୁଃଖ ଓ ଶୋକରେ ଭାଙ୍ଗି ପଡ଼ିଥିବା ବେଳେ ହେଲ୍ପିଂ ହ୍ୟାଣ୍ଡ ନାମକ ଏକ ସାମାଜିକ ଅନୁଷ୍ଠାନ ମୃତକଙ୍କ ପରିବାରକୁ 10,000 ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି। ସେହିପରି ଆମେରିକାର ରହୁଥିବା ସୁରେଶଙ୍କ ପିଲାଦିନର ସାଙ୍ଗ ସମ୍ରାଟ ମହାନ୍ତି ଓରଫ ରାଜା 10,000 ଓ କନିଷ୍କ ମହାନ୍ତି ଓରଫ ରାକା ମଧ୍ୟ 5,000 ଟଙ୍କା ବନ୍ଧୁ ପତ୍ନୀଙ୍କ ପାଖକୁ ପଠାଇ ବିପଦ ବେଳେ ଛିଡ଼ା ହୋଇଥିବାରୁ ଗ୍ରାମବାସୀମାନେ ରାଜା ଓ ରାକାଙ୍କୁ ପ୍ରଶଂସା କରିଛନ୍ତି। ସୁରେଶ ଓରଫ ପାତନ ଜଣେ ପରୋପକାରୀ, ସ୍ନେହୀ, ମେଳାପୀ ଏବଂ ଉଦାରମନା ଯୁବକ ଭାବେ ସବୁଠି ବେଶ୍ ପରିଚିତ ଥିଲା। ବୁଧବାର ସକାଳେ ସାହାପୁର ପଞ୍ଚାୟତର ଯୁବ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ବାଲିପଡ଼ିଆ ଗ୍ରାମର ବହୁ ମୁରବୀ, ଯୁବକ ଏବଂ ସ୍ୱେଚ୍ଛାସେବୀମାନେ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ସାନ୍ତ୍ୱନା ଦେବା ସହିତ ଦିବଂଗତ ସୁରେଶ ଜେନାଙ୍କ ଅମର ଅମୃତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ହେଲ୍ପିଂ ହ୍ୟାଣ୍ଡ ପରିବାର ପକ୍ଷରୁ ଆଶିଷ କୁମାର ମହାନ୍ତି, ଶଶିଭୂଷଣ ମହାନ୍ତି, ସମରେନ୍ଦ୍ର ମହାନ୍ତି, ଗଜେନ୍ଦ୍ରନାଥ ମହାନ୍ତି, ଅଜିତ ମହାନ୍ତି, କଳିଙ୍ଗ ମହାନ୍ତି, ସ୍ୱାଧୀନ ମହାନ୍ତି, ବିଭୂତିଭୂଷଣ ମହାନ୍ତି, କାମିନୀକାନ୍ତ ମହାନ୍ତି, ବାବାଜୀ ଚରଣ ଦାସ, ସମରଜିତ ପରିଡ଼ା ପ୍ରମୁଖ ମୃତକଙ୍କ ପରିବାର ପାଖରେ ପହଞ୍ଚି ସହାୟତା ଯୋଗାଇ ଦେଇଥିବାରୁ ସେମାନଙ୍କ ଏହି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।